ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ ଆଉ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଉ ଏବେ ଦେଖନ୍ତୁ, ପ୍ରାୟ ସକାଳ 6ଟା କେତେ ଗୋଟେ ହେଇଛି, 6:30 ପାଖାପାଖି। ଆଉ ଆଜି ସଣ୍ଡେ, ତ ଭାବିଲୁ ଚାଲ ଟିକେ ୱାକ୍ କରିକି ଆସିବା। ଝିଅ ବି ଶୋଇଛି, ତ ବାହାରିଲୁ ଆମେ ଏବେ ମର୍ଣ୍ଣିଂ ୱାକ୍ କରିବାକୁ। ଚାଲନ୍ତୁ ଯିବା ଆମ ସହିତ ୱାକ୍ କରିବାକୁ। ଗୁଡ୍ ମର୍ଣ୍ଣିଂ କହିଦିଅ।
Good morning.
Let's go. Parking area ଦେଖନ୍ତୁ ସାଙ୍ଗମାନେ, କେତେ ଭିଡ଼ ଲୋକ। ଆମେ ବହୁତ ଲେଟ୍ ଆସିଛୁ। ମୁଁ ହେଲମେଟଟା ଥୋଇବା ପାଇଁ ଡାକୁଛି, ଦେଇଦେଇକି ଆସେ। ନିଅ। ଯିବା। ସକାଳୁ ସକାଳୁ ଯେଉଁ ଆସନ୍ତି ସବୁ ୱାକ୍ କରିବା ପାଇଁକି, ଚାର୍ଜେସ୍ ହେଉଛି ମାତ୍ର 5 ଟଙ୍କା ପର୍ ହେଡ଼୍। ତ ମାନେ ମଝିରେ, ମାନେ କେତେବେଳେ ଆଫ୍ଟରନୁନ୍ରେ ଆସିଲେ ଏମିତି ବୁଲାବୁଲି ପାଇଁକି, ସେଇଟା ହେଉଛି ₹25 ପର୍ ହେଡ଼୍। ତ ଏବେ ମାତ୍ର 5 ରୁପିସ୍। ଝିଅକୁ ନେଇକି ଆମେ ଏଠି ବହୁତ ଥର ଆସିଛୁ। ବହୁତ ହି ବଢ଼ିଆ ଲାଗେ ଏଇ ପାର୍କଟା। ଆର ମାନେ ଚିଲଡ୍ରେନ୍ସଙ୍କ ମାନଙ୍କ ପାଇଁକି ଅଲଗା ଏରିଆ ଅଛି, ପ୍ଲେ ଏରିଆଟା ଅଛି। ଝିଅକୁ ନେଇକି ବି ଆମେ ଏଠି ବହୁତ ଥର ଆସିଛୁ। ପୂଜା ରୋଜା ଆମେ ସମସ୍ତେ ପ୍ରାୟ କେତେଥର ଆସିଛୁ ଏଠିକି। ବହୁତ ହି ଭଲ ଲାଗେ ଏ ପାର୍କଟା। ଏଥିରେ ପିଲାମାନଙ୍କ ପାଇଁ, ମୋତେ ଡାକୁଛନ୍ତି ଚାଲ ଦୌଡ଼ିବା। ଆଉ ପିଲାମାନଙ୍କ ପାଇଁ ଏଠି ଭଲ ପ୍ଲେ ଏରିଆ ବି ଅଛି। ତ ଠିକ୍ ଅଛି, ମୁଁ ଯାଉଛି ଟିକେ ଭଲସେ ୱାକ୍ କରିବି, ତାପରେ କଥା ହେବା। ବାଏ। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଇଟା ହେଉଛି ଛୁଆମାନଙ୍କ ପାଇଁ ପ୍ଲେ ଏରିଆ। ସବୁ ସ୍ଲାଇଡର୍ ହେରିକା ଅଛି, ଦୋଳି ବି ଅଛି। ଏବେ ଏଇଠି ଲୋକମାନେ ୱାକ୍ କରୁଛନ୍ତି। ଝିଅ ଆସିକି ଏଇଠି ବହୁତ ଖେଳେ ବି। ଏଇ ସ୍ଲାଇଡରରେ ସେ ଖେଳେ ବହୁତ। ହଉ। ଏଇଟା ଜଗନ୍ନାଥ ବାଟିକା। ମାନେ ଏଠି ପ୍ରାୟ ଯେତେ ସବୁ ଗଛ ଲାଗିଛି, ଯେମିତିକି ଦୟଣା, ତୁଳସୀ, ଦୁର୍ଲଭା, ସବୁ ଜଗନ୍ନାଥଙ୍କ ପ୍ରିୟ। ଏଇଠୁ କଲେକ୍ସନ୍ ହେଇକି ଜଗନ୍ନାଥଙ୍କ ପାଖକୁ ବି ଯାଏ। ପୁରା ଶାନ୍ତ ପରିବେଶ।
ତାର ସେପଟଟା ଚନ୍ଦକା ନା? ଏଇ ଯେଉଁ ବାଉଣ୍ଡ୍ରି ହେଇଛି ତ ସେପଟ ଏରିଆଟା ଚନ୍ଦକାରେ ଯାଏ। ହାତୀ, ବହୁତ ହାତୀ, କିନ୍ତୁ ହାତୀ ଟିକେ ବହୁତ ଦୂରରେ ଅଛନ୍ତି ସେପଟକୁ। ଆଉ ମୟୂରମାନେ ବହୁତ ଆସନ୍ତି ବେସିକାଲି ସକାଳେ। ଆହୁରି ଟିକେ ଅର୍ଲି ଆସିଥିଲେ ଦେଖିଥାନ୍ତେ। ହୋପଫୁଲି ଏବେ ଥାଆନ୍ତୁ। ଚାଲନ୍ତୁ ଦେଖିବା ମୟୂର ଅଛି କି ନାହିଁ। ମାନେ ଏଇଟା ହେଉଛି ହିବିସ୍କସ୍ ଗାର୍ଡ଼େନ୍, ମନ୍ଦାର ଫୁଲ, ବହୁତ ସାରା ମନ୍ଦାର ଭେରାଇଟିଜ୍ ଅଫ୍ କଲର୍ର ଲାଗିଛି। ସେମିତି ଆଗକୁ ଆଗକୁ ପଳେଇଥିବେ, ତାପରେ ଅନେଇଲା ବେଳେ ମୁଁ ବହୁତ ପଛରେ ଥିବି, ତାପରେ ଦୌଡ଼ିକି ଯିବି। ଚାଲନ୍ତୁ ଦୌଡ଼ିବା। ଓହୋ,
ଏଇ ଦୌଡ଼ି ଦୌଡ଼ି ଗୁନୁ, ଏଇଠି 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 ଫ୍ଲାୱାର। ଗୁନୁ, ଆଜା ଫ୍ଲାୱାର।
ବଢ଼ିଆ ଫୁଟିଛି ଏଇଟା ସବୁ।
ସେଇ ଯୋଉ ଜାଗାରେ ଥିଲା, ଆମେ ଯାଇଥିଲେ ଫଟୋ। ଏଇଟା କଣ? ଏଇଟା କଣ? କଣ ଏଟା? କୋଉ ଫଳ? ଫ୍ଲାୱାର, ରୋଜ ଫ୍ଲାୱାର। ଏଇ ରୋଜ ଫ୍ଲାୱାର ଦେଖ। ଆ ଦୌଡ଼ି।
ରିଙ୍ଗା ରିଙ୍ଗା ରୋଜେସ୍ ଗୁନୁ, ରୋଜେସ୍, ରିଙ୍ଗା ରିଙ୍ଗା ରୋଜ କରୁଛି ନା
ଏ ଭାଗି ଭାଗି ଭାଗି।
କେତେ ବଡ଼ ଏରିଆରେ କେତେ ସାରା ରୋଜେସ୍ ଲାଗିଛି ଆଉ ସବୁ ପୁରା ମାନେ ମସ୍ତ ଫୁଟିଛି। କଲର୍ ଦେଖନ୍ତୁ, ଫ୍ଲାୱାର କେତେ ସୁନ୍ଦର ଦେଖାଯାଉଛି। ଏତିକି ଦେଖିଦେଲେ ପାଇଁ ପୁରା ମନ ଖୁସି। ପୁରା ମାନେ ସୁନ୍ଦର ସୁନ୍ଦର ଫୁଲ, ସକାଳୁ ସକାଳୁ କାକର ବୁନ୍ଦା ସବୁ ପଡ଼ିଛି ପତ୍ରରେ, ମାନେ ବଢ଼ିଆ ଲାଗୁଛି। ବହୁତ ଦୂର ଯାଏ ଏମିତି ରୋଜ୍ ଗାର୍ଡ଼େନ୍ ହେଇଛି, ବହୁତ ଦୂର ଯାଏ। ବଗଟେ ବୁଲୁଛି।
ବହୁତ ହି ସୁନ୍ଦର, ମାନେ ବହୁତ ହି ସୁନ୍ଦର। ଦେଖିଲେ ଟିକେ ବଢ଼ିଆ ଦେଖାଯାଉଛି ନା? ମାନେ ବହୁତ ବଡ଼ ଏରିଆରେ ବହୁତ ସାରା ରୋଜ୍ ଲାଗିଛି, ମାନେ ଆଖି ପାଇଲା ଯାଏ ଖାଲି ରୋଜ୍ ଆଉ ରୋଜ୍ ହିଁ ଦେଖାଯାଉଛି। ଫ୍ରେଣ୍ଡସ୍ ମାନେ, ଆ କଥା ମନେ ଅଛି ନା ନାହିଁ? ୟେସ୍, ଲାଜକୁଳି ଲତା। ଛୁଇଁଦେଲା ମାନେ ତାକୁ ଲାଜ ଆସିଯିବ। ଛୋଟବେଳେ କେତେ ଖେଳନ୍ତି। ଏଇଟା କୋଉ ଫୁଲ? ଏଇଟା ମାନେ ପୁରା ବାହାରେ ଯେମିତି ଗଛ ଗୁଡ଼ା ଦେଖାଯାଏନି, ସେଭଳିଆ ଦେଖାଯାଉଛି ନା?
ସେଇଥିପାଇଁ ତ ସେ 5 ଟଙ୍କା ନେଉଛନ୍ତି ସେପଟେ। ବାହାର ବାହାର ଫୁଲ ଏଠି।
ଛୁଆମାନେ ଆସି ଖେଳିଲେଣି। ମୋ ଝିଅଟା ବି ଆସିଥାନ୍ତା, ଶୋଇଥିଲା। ଥାଉ, ଏତେ ସକାଳୁ ତାକୁ ଉଠେଇବିନି। ସଣ୍ଡେ, ସେ ଶୋଉ। ମୋର ବି ସ୍କୁଲ ଛୁଟି ଅଛି, ସେ ଆରାମସେ ଉଠିବ, ଖାଇବ। କିନ୍ତୁ କାଲି ଭାବୁଛି, ଯଦି କାଲି ଆଉ ଟିକେ ଜଲ୍ଦି ଆମେ ଆସିଲୁ, ତାକୁ ଟିକେ ଉଠେଇକି ଆଣିବା, ଦେଖିବା। ଏଠି କୋରାପୁଟ କଫି ମିଳେ, ଏବେ ବନ୍ଦ ଅଛି, 10ଟା ପରେ ବୋଧେ ଖୋଲେ। ଭଲ କଫି ମିଳେ। ମୁଁ ଥରେ, ନାଇଁ, ମୁଁ ଏଠି କେବେ ଟେଷ୍ଟ କରିନି। ଥରେ ଆସିଥିଲୁ, କିନ୍ତୁ ଝିଅ ଟିକେ କ୍ରାଙ୍କି ହେଲା ତ ଆମେ ପଳେଇଥିଲୁ। କିନ୍ତୁ ବହୁତ ଭିଡ଼ ହୁଏ, ଭଲ ମିଳୁଥିବ ହିଁ। ଦେଖିବା, କେବେ ଗୋଟେ ଟ୍ରାଏ କରିବା। ଏଇଠି ଗୋଟେ ଲେକ୍ଟେ ଅଛି, ଏଠି ବୋଟିଂ ବି କରନ୍ତି। ଆଉ କେବେ ଆସିଲେ ଏଇଟା ଟିକେ ଭଲସେ ଦେଖେଇବି।
ଏଇଠି ଏମାନେ ଗୋଟେ ଗ୍ରୁପ୍ ଏକ୍ସରସାଇଜ କରୁଛନ୍ତି, ଦେଖ, ୟୋଗା।
ଆମକୁ ଜଏନ୍ କରିଦେଉନାହାନ୍ତି ତାଙ୍କ ଗ୍ରୁପରେ?
ଜଏନ୍ କ'ଣ, ତମେ ନେଇକି ଆସିବ।
କଥା ହେଲେ ହବ ନାଇଁ?
ନେଇକି ଆସିବ, ବସି ୟୋଗା କରିବ।
ଏଇ ଶୁଖି ଯାଇଥିବା ଫୁଲ ନେଲେ ଫୁଲ ଗଛ।
ମହାବୀର।
ହୁଁ।
ମହାବୀର।
1, 2, 3, 4, 5, 6. And upper body up and lower body up. Maximum knee lift and hold. 1, 2, 3, 4, 5, 6. Relax.
ୟାର ଏଜ୍ କେତେ? ୟାର 1.5।
ଏଇଠି ବହୁତ ସାରା କଇଁ ଆଉ ପଦ୍ମ ହୁଏ। ପଦ୍ମ ହୁଏ କି ନାହିଁ, କଇଁ କିନ୍ତୁ ବହୁତ ସାରା ଫୁଟେ।
ଆଚ୍ଛା।
ଫ୍ରେଣ୍ଡସ୍ ମାନେ, ସରିଲା ଆମର ୱାକିଂ ଏକ୍ସରସାଇଜ୍, ଏଭ୍ରିଥିଙ୍ଗ ସରିଲା। ଏବେ ପ୍ରାୟ ଆରାଉଣ୍ଡ 8ଟା ବାଜିବ, ତ ଆମେ ଏବେ ଘରକୁ ଯାଉଛୁ। ଆପଣମାନେ ବି ଯାଆନ୍ତୁ, ଆଜି ସଣ୍ଡେ, ବଢ଼ିଆ ବଢ଼ିଆ ଖାଇବା ବନାନ୍ତୁ, ଖୁଆନ୍ତୁ, ଖାଆନ୍ତୁ। ଦେଖା ହେବ ପୁଣି ଆମର ନେକ୍ସଟ ଭିଡ଼ିଓରେ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସାଙ୍ଗମାନଙ୍କ ସହିତ ସିଓର ସେୟାର କରିବେ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ। ତ ରହିଲି, ବାଏ ବାଏ, ଟେକ୍ କେୟାର।
ପିଇବନି ପଇଡ଼?
ତମେ ପିଇବ ନା? ଥାଉ, ଇଚ୍ଛା ହଉନି।